ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ। ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଅଗଷ୍ଟ ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେଇ ବିଷୟରେ ଆଲୋଚନା କରିନେବା। ତ କର୍କଟ ରାଶିର ପ୍ରଥମ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ନବମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଶୁକ୍ରଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ। ଇମ୍ୟୁନିଟି ସିଷ୍ଟମ୍ ବା ନିଜର ଗୃହକୁ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଆଉ ଚନ୍ଦ୍ରମା ଆପଣ ଜାଣନ୍ତି ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ସେ ଆଜି ଏଇଠି 2 ଦିନ ରୁହନ୍ତି ତ କାଲି ସେଠି 2 ଦିନ ରୁହନ୍ତି, ତ ଗୋଟିଏ ସ୍ଥାନରେ ସେ ସ୍ଥିର ହୋଇକି ରହନ୍ତି ନାହିଁ। ତ ପ୍ରଥମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି ଆଉ ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ ତୃତୀୟରେ ଅବସ୍ଥାନ କରିଛନ୍ତି। ଆଉ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଏ ମାସରେ ଆପଣଙ୍କୁ ନିଶ୍ଚିତ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି ଆଉ ଦ୍ୱାଦଶ ଗୃହ କୁଣ୍ଡଳୀରେ ଟିକେ ଖରାପ ବୋଲି ମାନାଯାଏ। ତ ଆପଣଙ୍କର ଇନଡାଇଜେସନ୍, ପେଟଜନିତ ସମସ୍ୟା ଦେଖାଦେବ, କାହିଁକି ନା ଏମିତି ବି ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ରୋଗର ସ୍ଥାନରେ ଅଛନ୍ତି। ଆଉ ଗୁରୁ ବୃହସ୍ପତି ହେଉଛନ୍ତି ଡାଇବେଟିସ୍ର କାରକ, ପେଟର କାରକ ଏବଂ ଆପଣଙ୍କର ଡାଇଜେସନ୍ର କାରକ ବୋଲି ମାନାଯାଏ। ତେଣୁ ଆପଣଙ୍କର ନିଶ୍ଚିତ ଏଇସବୁ ହିଁ ଦେଖାଦେବ। ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଡାଇଜେସନ୍ ନ ହେଇପାରେ, ଖାଦ୍ୟପେୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଶୁକ୍ର ମଧ୍ୟ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତିଙ୍କ ସହିତ ଅଛନ୍ତି, ସେ ଆହୁରି ଆକ୍ଟିଭ କରିଦେଉଛନ୍ତି। ଗୁରୁ ବୃହସ୍ପତି କମଜୋର ଅଛନ୍ତି, ଦ୍ୱାଦଶ ସ୍ଥାନରେ ଅଛନ୍ତି, ଶତ୍ରୁଙ୍କ ସହିତ ଅଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଖାଦ୍ୟପେୟର ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଡାଇବେଟିସ୍ ଯେମିତି ନ ବଢ଼ିଯାଉ, ବ୍ଲଡ଼ ପ୍ରେସର, ସୁଗାର, ପେଟଜନିତ ସମସ୍ୟା ନ ହେଉ, ସେଇଟା ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ ବିଶେଷ ଭାବରେ। ତା ସହିତ ଆପଣ ଟିକେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ ଏବଂ ହେଲ୍ଦି ଖାଦ୍ୟ, ହେଲ୍ଦି ଡାଇଟ୍ ମଧ୍ୟ ନିଅନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଯଦି ଏସବୁ ନ କରୁଛନ୍ତି, ଭାବି ଚିନ୍ତିକି ନ ଖାଉଛନ୍ତି, କମ୍ ଖାଉନାହାନ୍ତି, ବାହାର ଖାଦ୍ୟକୁ ବେଶୀ ଖାଉଛନ୍ତି, ତେବେ ଆପଣଙ୍କର ଏଇସବୁ ହିଁ ସମସ୍ୟା ଦେଖାଦେବ ନିଶ୍ଚିତ। ତେବେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯଦି ପାଠପଢ଼ାକୁ ଆଲୋଚନା କରିବା, ତ ଏ ମାସରେ ଯଦି ଆପଣ କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ଏଇ ମାସରେ ଆପଣ କରନ୍ତୁ ନାହିଁ। ସେପ୍ଟେମ୍ବର ମାସରେ କଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି ଅଧିକା ଆପଣଙ୍କର ଦରକାର ହେଉଛି କି ବଡ଼ ଡିସିସନ୍ ନେବାକୁ ପାଠପଢ଼ାରେ, ତେବେ ଚାହିଁଲେ ଆପଣ 16 ଅଗଷ୍ଟ ପରେ ଯଦି କରିବେ, ସେଇଟା ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ନାହିଁ, କିନ୍ତୁ ସେମିତି ଚଳିବ, ଯେହେତୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରୁ ବାହାରିକି ଦ୍ୱିତୀୟ ଗୃହକୁ ସେଇ ସମୟରେ ଆସିଯିବେ। ତ 16 ଅଗଷ୍ଟ ପୂର୍ବରୁ ଆପଣଙ୍କୁ କୌଣସି ଡିସିସନ୍ ନେବାର ନାହିଁ। ବାକି ବୁଧ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କୁ ଟ୍ୟାଲେଣ୍ଟେଡ଼ ବନେଇବେ। ଆପଣଙ୍କର ସ୍ମରଣ ଶକ୍ତି ବହୁତ ମାତ୍ରାରେ ଭଲ ରହିବ, ମେଣ୍ଟାଲିଟି ମଧ୍ୟ ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ଯଦି ପାଠପଢ଼ାରେ ମନ ଲାଗୁନଥିଲା, ତ ନିଶ୍ଚିତ ମନ ଲାଗିବ, କିନ୍ତୁ ଏଇ ମାସରେ ନୁହଁ, ଆର ମାସରେ ଭଲ ଅଛି। କିନ୍ତୁ ଏଇ ମାସରେ ମନ ଆପଣଙ୍କର ଭାଗଦୌଡ଼ କରିବ, ମାନେ ଭାଗିବ ଆପଣଙ୍କ ଠାରୁ, କାହିଁକି ନା ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅଛନ୍ତି। ତୃତୀୟ ଗୃହ ହେଉଛି ଟ୍ରାଭେଲର ଗୃହ, ଦ୍ୱାଦଶ ଗୃହ ମଧ୍ୟ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତେଣୁ ଆପଣ ସବୁବେଳେ ପାଠପଢ଼ାକୁ ଛାଡ଼ିକି ସବୁବେଳେ ବୁଲିବାରେ, ମୌଜ ମସ୍ତି କରିବାରେ, ଗେମ୍ ଖେଳିବାରେ, ଏଇସବୁରେ ମନ ଆପଣଙ୍କର ଦୌଡ଼ିବ।
ତ ସେଇ କଥା ଆପଣ ଅଧିକା ଭାବିବେ, ଅଧିକା ସେଇଟା ମଧ୍ୟ ଦେଖାଦେଉଛି। ସାଙ୍ଗସାଥି ମିଶିକି ମୌଜ ମସ୍ତିରେ ରହିବେ, ପାଠପଢ଼ାରେ ସେତେ ବି ମନ ଲାଗିବ ନାହିଁ। ତ ଯଦି ବି ଏଇ ମାସରେ ଏକ୍ଜାମ୍ ଅଛି, ସେତେ ବି ଭଲ ଦେଖାଯାଉ ନାହିଁ। ତ ଆର ମାସରେ ଯଦି ଆପଣଙ୍କର ରହିବ, ତେବେ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରଥମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ ଯେହେତୁ ଅଛନ୍ତି ଆପଣଙ୍କର ପ୍ରଥମ ସ୍ଥାନରେ, ମାନେ ଆପଣଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ନିଜ ଭିତରେ ଗର୍ବ ଅହଙ୍କାର ଆସିବ। ତେଣୁ ଯେହେତୁ ସୂର୍ଯ୍ୟ ଅଛନ୍ତି, ଅଗ୍ରସନ ମଧ୍ୟ ଆପଣଙ୍କ ମନରେ ଆସିବ। ତେଣୁ ଆପଣ ଟିକେ ଶାନ୍ତ ରୁହନ୍ତୁ, କୁଲ୍ ରୁହନ୍ତୁ। ଯେଉଁଟା ଯେତେବେଳେ ଶାନ୍ତ ହେଇକି କରିବେ, ସେ କାମଟି ଆପଣଙ୍କର ବେଟର ହେବ। ମାନେ ଆପଣଙ୍କ ରିଲେସନ୍ ଭିତରେ ଆପଣଙ୍କର ଅଶାନ୍ତି ସୃଷ୍ଟି ହେବ ନାହିଁ। ଯଦି ଶାନ୍ତ ରହିବେ ନା, ଆପଣଙ୍କର ବେଟର ସମ୍ପର୍କ ରହିବ। କାହିଁକି ନା ଏଠି ଛୋଟ ଛୋଟ କଥାରେ ଭୁଲ ବୁଝାମଣା ଦୁଇ ଜଣଙ୍କ ଭିତରେ ଦେଖାଦେଉଛି। ଛୋଟ କଥାକୁ ନେଇକି ବଡ଼ ମଧ୍ୟ ହେବାର ଦେଖାଦେଉଛି। ଆପଣଙ୍କ ଭିତରେ ଆଟିଚ୍ୟୁଡ଼୍ ରହିବ, ଅଗ୍ରେସନ୍ ରହିବ, ଆଉ ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ମଧ୍ୟ ଅଗ୍ରେସନ୍ ରହିବ। କାହିଁକିନା ପଞ୍ଚମ ଘରର ସ୍ୱାମୀ ମଙ୍ଗଳ। ଆପଣ କେବେ ସାମ୍ନା ଲୋକକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଆପଣ ଭାବୁଛନ୍ତି ମୁଁ କହିଦେବି ସେ ଚୁପ୍ ରହିଯିବ, ମୁଁ ଯାହା କହିବି ସେ ମୋ କଥା ଶୁଣିବ, ସେମିତି ନୁହଁ। ଆପଣ ଯେତିକି ଚାଲାକ ଅଟନ୍ତି, ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ଆହୁରି ଅଧିକ ଚାଲାକ। ତେଣୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ କି ଯେମିତି 16 ଅଗଷ୍ଟ ପୂର୍ବରୁ ବିଶେଷ ଭାବରେ ଝଗଡ଼ାଝାଣ୍ଟି ନ ହେଉ, ଯୁକ୍ତିତର୍କ ନ ହେଉ, କିମ୍ବା ଦୁଇ ଜଣଙ୍କ ଭିତରେ ସେମିତି କିଛି ଅସୁବିଧା ନ ହେଉ ଯାହାକି ସମ୍ପର୍କ ଭାଙ୍ଗିଯାଉ। କଥାବାର୍ତ୍ତା ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ ହେଇଯିବ ଏମିତି କଲେ। ତ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଭାରି ପଡ଼ିବେ। ତେଣୁ ଆପଣ ଟିକେ ଦୁଇ ଜଣଙ୍କୁ ଦୁଇ ଜଣ କଣ୍ଟ୍ରୋଲ କରନ୍ତୁ, କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ଦେଖିବେ ପ୍ରେମ ଜୀବନ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶନି ବର୍ତ୍ତମାନ ବକ୍ରି ହେଇଛନ୍ତି। ତ ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣ ଯାକ ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଦେଖିବାକୁ ଗଲେ ଏଠି ବୈବାହିକ ଜୀବନ ବହୁତ ଭଲ ଅଛି, କିନ୍ତୁ ଶନି ଯେହେତୁ ଭାଗ୍ୟସ୍ଥାନରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ସପ୍ତମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ଭିତରେ ଟିକେ ରାଗ ରହିବ। ଏଇଟା ନର୍ମାଲ କଥା, କିନ୍ତୁ ରାଗରୁଷା ରହିପାରେ ଆପଣଙ୍କ ଭିତରେ, କିନ୍ତୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ସେମିତି କିଛି ନାହିଁ। ଆପଣଙ୍କୁ ସେ କଣ୍ଟ୍ରୋଲ କରିବେ। ତା ସହିତ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ହେଉ କି ନା କିମ୍ବା ପର୍ସନାଲ ଲାଇଫ୍ରେ ହେଉ, କିଛି ନା କିଛି ଗ୍ରୋଥ୍ ଦେଖାଦେବ। ଆପଣ ଯାହା ଚାହୁଁଛନ୍ତି କିମ୍ବା ଆପଣଙ୍କ ଜୀବନସାଥୀ ଯାହା ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ଚାକିରି କ୍ଷେତ୍ରରେ ଚେଞ୍ଜ କରିବା ପାଇଁ କିଛି ପ୍ଲାନିଂ କରୁଛନ୍ତି ବଡ଼ କିଛି କରିବା ପାଇଁ, ତ ଏଇ ଟାଇମ୍ଟା ତାଙ୍କ ପାଇଁ ବହୁତ ଭଲ ଅଛି। କାହିଁକିନା ସେ କିଛି ଉନ୍ନତି ହେଉନଥିଲା ପୂର୍ବରୁ। ଶନି ଢିଆ ଯେହେତୁ ଆପଣଙ୍କ ରାଶିରେ ଚାଲିଥିଲା, ତ ବୈବାହିକ ଜୀବନରେ ନିଶ୍ଚିତ ସମସ୍ୟା ଲାଗିକି ରହିଥିବ। ଦୁଇ ଜଣଙ୍କ ଭିତରେ ତାଳମେଳ ଠିକ୍ ରହିନଥିବ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ପର୍ସନାଲ କ୍ୟାରିୟର ଲାଇଫ୍ରେ କିଛି ବି ଭଲ ଚାଲିନଥିବ, ଏଇଟା ନିଶ୍ଚିତ ହେଇଥିବ। ତ କମେଣ୍ଟ କରିକି ଜଣାଇବେ ତ ଆପଣଙ୍କ ଜୀବନସାଥୀଙ୍କ ଲାଇଫ୍ରେ ଖରାପ ଚାଲିଥିଲା କି ନାହିଁ ଏବଂ ଆପଣଙ୍କର ବୈବାହିକ ଜୀବନରେ ସେତେ ଖରାପ ଚାଲିଥିଲା କି ନାହିଁ। କିନ୍ତୁ ଆଉ ଡରନ୍ତୁ ନାହିଁ। ଆପଣଙ୍କର ଯେଉଁ ସମସ୍ୟା ଚାଲିଥିଲା ବୈବାହିକ ଜୀବନରେ, ବର୍ତ୍ତମାନ ଧୀରେ ଧୀରେ ସୁଧୁରିବାକୁ ଲାଗିବ, ଠିକ୍ଠାକ୍ ରହିବ। ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ ମଧ୍ୟ। ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ, ପର୍ସନାଲ ଲାଇଫ୍ରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଗୋଟେ କଥା କହିବି, ଏଠି ଆପଣ ଯଦି ଯାହା କରିବା ପାଇଁ ଚାହୁଁଛନ୍ତି, ସେଲ୍ ହେଉ, ପରଚେସ୍ ହେଉ, ଟ୍ରେଡ଼ିଂ ହେଉ, କିଛି ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, ତ ନିଶ୍ଚିତ ଆପଣ କରିବେ, କେହି ରୋକିପାରିବେ ନାହିଁ। କାହିଁକିନା ଗୁରୁ ବୃହସ୍ପତି ଏଇସବୁର କାରକ ମଧ୍ୟ ଅଟନ୍ତି ଆଉ ଭଲ ସ୍ଥିତିରେ ଅଛନ୍ତି, ଭାଗ୍ୟର ସ୍ୱାମୀ ହେଇକି ଦ୍ୱାଦଶରେ ଅଛନ୍ତି। ଏସବୁ ହେଇପାରିବ, କିନ୍ତୁ ଟିକେ ଡେରି ହେବ, ବାଧା ସୃଷ୍ଟି ଆସିବ, ସମସ୍ୟା ମଧ୍ୟ ଆସିବ। ବଡ଼ ସମସ୍ୟା ନୁହେଁ, କିନ୍ତୁ ସମସ୍ୟା ଆସିବ। କାହିଁକି ନା ନବମ ଘରରେ ଶନି ଅବସ୍ଥାନ କରିଛନ୍ତି। ଶନି ହେଉଛନ୍ତି ଡେରିର କାରକ। ଆଉ ନବମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଖରାପ ସ୍ଥାନରେ। କୁଣ୍ଡଳୀରେ ଦ୍ୱାଦଶ ଗୃହ ଖରାପ ବୋଲି ମାନାଯାଏ। ତେଣୁ ଦି ଆଡ଼ୁ ଯଦି ଦେଖିବା, ଆପଣଙ୍କର ଡେରି ହିଁ ଡେରି ହେବ। ତ ଆପଣ ଡରନ୍ତୁ ନାହିଁ କିମ୍ବା ତରତର ହେଇକି କୌଣସି କାମ କରନ୍ତୁ ନାହିଁ। ଯଦି ବି କି ଏଇସବୁ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜକୁ ସ୍ଥିର ରଖନ୍ତୁ, କୁଲ୍ ରୁହନ୍ତୁ, ଦେଖିବେ ସେ କାମଟି ଆପଣଙ୍କର ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆଉ ଯଦି ଆପଣ ବହୁତ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି ଉପରେ କିଛି ବଡ଼ କାମ ଆପଣଙ୍କର କରିବା।
ଅଛି, ଜଲ୍ଦି କରିବାର ଅଛି, ତେବେ ଜଲ୍ଦି ଜମା ବି କରନ୍ତୁ ନାହିଁ, ତରତର ହେଇକି ମଧ୍ୟ କରନ୍ତୁ ନାହିଁ। ଆପଣ ପୁରା ନର୍ମାଲ ରୁହନ୍ତୁ, ସେ କାମଟି ଆପଣଙ୍କର ନିଶ୍ଚିତ ହେବ। ନର୍ମାଲ ରହିବେ, ଭାବି ଚିନ୍ତିକି କରିବେ ତ ନିଶ୍ଚିତ ଭଲ ରହିବ। କାହିଁକିନା ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅଛନ୍ତି, ଖର୍ଚ୍ଚ କରାଇବେ, ତା ସହିତ ଶନି ମଧ୍ୟ ଡେରି କରାଇବେ। ତେଣୁ ବାଧା ସୃଷ୍ଟି ଯେହେତୁ ହେବ, ଆପଣ ଟିକେ ଭାବି ଚିନ୍ତିକି ଧୀରେ ଧୀରେ କଲେ ଆପଣଙ୍କ କାମରେ ସଫଳତା ପ୍ରାପ୍ତ ହେବ, ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଟ୍ରାଭେଲର ସ୍ଥାନରେ। ତେଣୁ ଆପଣ ଯଦି ଆପଣ କାମକୁ ନେଇକି କୌଣସି ନା କୌଣସି ମାତ୍ରାରେ ଆପଣ ଟ୍ରାଭେଲ କରିବାର ସଂଯୋଗ ମଧ୍ୟ ଦେଖାଦେଉଛି। ଆପଣ ଭାଗଦୌଡ଼ କରିପାରନ୍ତି, ଆପଣଙ୍କର ବଡ଼ ମିଟିଂ ମଧ୍ୟ ହୋଇପାରେ, ଆପଣଙ୍କର ମାର୍କେଟିଂ କାମ ଆପଣଙ୍କର ଅଧିକ ଦେଖା ଦେଇପାରେ। ତ ଯଦି ବି ଏଇସବୁ କାମ ଆପଣ ନ କରୁଛନ୍ତି, ଏଇସବୁ କାମର ନ ହେଉଛି ଆପଣଙ୍କର, ଅଫିସରେ ଆପଣ ଯଦି ରହୁଛନ୍ତି, ଦେଖିବେ ଆପଣଙ୍କର ମନ ଡାଇଭର୍ଟେଡ଼ ହେବ, ଆପଣଙ୍କର ମନ ଜମା ବି କାମରେ ଲାଗିବ ନାହିଁ। ଦେଖିବେ ମନ ଗେମିଂରେ ଲାଗିବ, ବୁଲିବାରେ ଲାଗିବ ଏବଂ କାମରେ ସେତେ ବି ଫୋକସ୍ ରହିବ ନାହିଁ। କାହିଁକିନା ଶନି ବର୍ତ୍ତମାନ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ଆଉ ଦଶମ ଘରର ସ୍ୱାମୀ ମଙ୍ଗଳ ତୃତୀୟ ସ୍ଥାନରେ କନ୍ୟା ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ କେବେ କେବେ ଆପଣଙ୍କର ମନ କାମରେ ଲାଗିବ ତ କେବେ କେବେ ମନ ଡାଇଭର୍ଟେଡ଼ ହେଇଯିବ, ମନ ଜମା ବି କାମରେ ଲାଗିବ ନାହିଁ। ତେଣୁ କାମକୁ ନିଜେ ସମ୍ଭାଳିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ଆପଣ କେମିତି କାମକୁ ବାଲାନ୍ସ କରିବେ ସେଇଟା ମଧ୍ୟ ଚେଷ୍ଟା କରନ୍ତୁ, ନହେଲେ କେବେ ବି ମନ ଆପଣଙ୍କର ଲାଗିବ ନାହିଁ, କାମରେ ଫୋକସ୍ ମଧ୍ୟ ହେବ ନାହିଁ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ସଂଯୋଗ ରହିଛି, ଯୋଗ ରହିଛି, ଚାକିରି ନିଶ୍ଚିତ ପରିବର୍ତ୍ତନ କରିବେ, ଭଲ ଯୋଗ ମଧ୍ୟ ରହିଛି। କେତେବେଳେ ଆଉ ମଧ୍ୟ ଦେଖାଦେଉଛି 16 ଅଗଷ୍ଟ ପରେ, 16 ଅଗଷ୍ଟ ପରେ ଆପଣଙ୍କର ଭଲ ଚାକିରି ମିଳିବାର ସମ୍ଭାବନା ରହିଛି। ଯେବେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିଯିବେ, ସେତେବେଳେ ସୂର୍ଯ୍ୟ ହେଉଛନ୍ତି କ'ଣ? ସରକାର। ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି 16 ଅଗଷ୍ଟ ପରେ। ତ କ୍ୟାରିୟରକୁ ଯଦି ଦେଖିବାକୁ ଗଲେ କ୍ୟାରିୟର ଆପଣଙ୍କର ଠିକ୍ଠାକ୍ ଅଛି, କିନ୍ତୁ ଆପଣଙ୍କର ଟିକେ ମନ ମୁତାବିକ ଆପଣ କାମ କରିବେ, ମୁଡ଼ି ସ୍ୱଭାବରେ ରହିବେ। ଏବଂ ଆଉ ମଧ୍ୟ ଦେଖାଦେଉଛି ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅଛନ୍ତି, ଶୁକ୍ର ଗୁରୁଙ୍କର ଦୃଷ୍ଟି ଷଷ୍ଠ ଗୃହକୁ ପଡ଼ୁଛି। ତ ଆପଣଙ୍କର ଶତ୍ରୁ ବନିଯାଇପାରନ୍ତି କାମରେ ଏବଂ ପଲିଟିକ୍ସ ମଧ୍ୟ ହୋଇପାରେ। ଅଯଥାରେ ଆପଣ ପଲିଟିକ୍ସରେ ଜମା ବି ପଡ଼ନ୍ତୁ ନାହିଁ। ଏଇଟା ଧ୍ୟାନ ଦିଅନ୍ତୁ କି ଆପଣଙ୍କ ସହିତ ଯିଏ ବି ପଲିଟିକ୍ସ କରୁଛି, ଯାହା କରୁଛି, ଆପଣ ସେଥିରେ ପଡ଼ନ୍ତୁ ନାହିଁ, ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ଆପଣଙ୍କ କ୍ୟାରିୟର ଖରାପ ହେବାର ଦେଖାଦେଉଛି। ତ ଆପଣଙ୍କର ଯାହା କରିବାର ଅଛି ମନକୁ ଫୋକସ୍ କରନ୍ତୁ, କାମରେ ମନ ଦିଅନ୍ତୁ, ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ବହୁତ ଭଲ ହେବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ଯଦି ଦେଖିବା ବିଜନେସ୍ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କାହିଁକି ନା ଏଠି ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି ନିଜ ସ୍ଥାନରେ, ଆଉ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି। ତ ଦୁଇ ଜଣ ଯାକ ଅଛନ୍ତି, ଶନି ମଧ୍ୟ ଭାଗ୍ୟ ସ୍ଥାନରେ ଅଛନ୍ତି। ଭାଗ୍ୟର ସପୋର୍ଟରେ ଆପଣ ବିଜନେସ୍ରେ ଆଗକୁ ବଢ଼ିବେ, ଆପଣଙ୍କର ଇନକମ୍ ଭଲ ଦେଖାଦେଉଛି, ଭଲ ଗ୍ରୋଥ୍ ଅଛି। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରିବେ, ନୂତନ ଗ୍ରାହକ ମଧ୍ୟ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ, ଭଲ ଇନକମ୍ ଦେଖାଦେଉଛି। ତ ବିଜନେସ୍କୁ ଦେଖିବାକୁ ଗଲେ ଏଇ ମାସ ବହୁତ ଭଲ ଅଛି। ତେଣୁ ଆପଣଙ୍କର ଯାହା ବି କିଛି ଚାହୁଁଛନ୍ତି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ କରନ୍ତୁ, କିନ୍ତୁ କାହା ସହିତ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ। ସେଇଟା ଗୋଟେ ରହିଲା ସମସ୍ୟା, ସେଇଟାକୁ ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର ଶେଷରେ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ସନ୍ଧ୍ୟାବେଳେ ପାଠ କରନ୍ତୁ। ତା ସହିତ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଟିକେ କମଜୋର ଅଛନ୍ତି, ଭାଗ୍ୟ ଆପଣଙ୍କର ସେତେ ବି ସପୋର୍ଟ ଦେଉନି, ତେଣୁ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଗୁରୁବାର ଦେଖି ହଳଦିଆ ଭାତ କରିକି ଖାଆନ୍ତୁ। ତା ସହିତ ଓମ୍ ନମ ଶିବାୟର ଜପ ନିଶ୍ଚିତ ପାଠ କରନ୍ତୁ।